Hi friends, welcome back to our new vlog. ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି ପଞ୍ଚମୀ ଶ୍ରାଦ୍ଧ। ତ ନନା ଅଲରେଡ଼ି ଶ୍ରାଦ୍ଧ ଦେଇଗଲେଣି, ବାବା ଆସିସାରିଲାଣି ସ୍କୁଲରୁ। ଆଉ ଆମର ପଞ୍ଚମୀ ଶ୍ରାଦ୍ଧ ରୋଷେଇ ହେବ 12ଟା 1 ବେଳକୁ ରୋଷେଇ ଷ୍ଟାର୍ଟ ହେବ ଆମର। ତ ଚାଲନ୍ତୁ ଦେଖିବା, ବୋଉ ସେଠି ପରିବା କାଟୁଛନ୍ତି ଆଉ ଶ୍ରାଦ୍ଧ କେମିତି କ'ଣ ପଡ଼ିଲା ମୁଁ ସେଇଟା ଦେଖାଉଛି। ଆଜି ପଞ୍ଚମୀ ଶ୍ରାଦ୍ଧ କ'ଣ କ'ଣ ବନା ହେବ ସେଇଟା ବି ଦେଖେଇବି। ତ ଆଜିର ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ବାବାକୁ ଏବେ ଟିକେ ଖୋଇଦେବା। ବାବା ସ୍କୁଲରୁ ଆଇଲା ଆଉ ଯେହେତୁ ଡେରି ହେବ ରୋଷେଇ, ତ ତାକୁ ତ ଭୋକ କରିବ। ତ ବାବାକୁ ଟିକେ ଚୁଡ଼ା କଦଳୀ ଖୋଇଦେବା। ବାବା ଚାଲ, ଘର ଭିତରୁ ଚୁଡ଼ା କଦଳୀ ଖାଇବୁ, ଚାଲ ଚାଲ। ବାବା, ତୋ ପାଇଁ ଗୋଟେ ଝାଡ଼ୁ ବନେଇଛି ମୁଁ। ହେଇ ପରା, ହେଇ ହେଇ ହେଇ, ସିଢ଼ି ପାହାଚ ଉପରେ। ମୋ ବାବା ଝାଡ଼ୁ ଏଇ। ମୋ ବାବା ଟିକେ ଝାଡ଼ୁ ମାରିଦବ ଆଉ।
ପୁରୁଷଙ୍ଗମଦଧିତୁ ପଚାମି ଶରଣବାଣୀ ଶଙ୍ଖଚକ୍ରପାଣି ପରିକାରିଣ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ସଂଗତ ବିଷ୍ଣୁ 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 ପୁନର୍ବିଶିଷ୍ଟ ଭାରତ ଭୂପଦେଶେ ନାଗସ୍ୟ ପୁତ୍ର ସୁରେନ୍ଦ୍ର ନାମ ସର୍ବାଙ୍ଗ ସଦ୍ବୁଦ୍ଧି ସଦ୍ଜ୍ଞାନ ସଧର୍ମ ସପରିବାର ସୁଖୀ ଭବନ୍ତି। ନାଗସ୍ୟ ପୁତ୍ର ପିତୃ ପିତାମହ ପ୍ରପିତାମହ ମାତୃ ମାତାମହୀ ପ୍ରମିତାମହୀ ଶ୍ରାଦ୍ଧ କର୍ମେ ଭୋଜ୍ୟଦାନେ ଅଛିଦ୍ରମସ୍ତୁ।
ଏଠି ଦେଖିପାରୁଥିବେ, ଆମର ଶ୍ରାଦ୍ଧ ପୂଜା ଚାଲିଛି ଆଉ ବାପା ପୂଜା କରୁଛନ୍ତି ବସିକି। ଯେହେତୁ ବାପା ଆମର ଜଣେ ବଡ଼ ବାପା ବି ଥିଲେ, ଯେହେତୁ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ତାଙ୍କ ପରେ ବାପା। ଆଉ ବାପା ହିଁ ଆମର ଶ୍ରାଦ୍ଧ ଦେଉଛନ୍ତି ଜେଜେଙ୍କୁ, ଜେଜେବାପାଙ୍କୁ, ଜେଜେବାପା, ଜେଜେମା, ତାଙ୍କ ବାପା ମାଆଙ୍କୁ ବାପା ହିଁ ଶ୍ରାଦ୍ଧ ଦିଅନ୍ତି। ତାଙ୍କ ବଡ଼ ଭାଇ ଯେହେତୁ ନାହାନ୍ତି, ତ ଲକି ବାବା ଏଠି ତା ଜେଜେ ପାଖରେ ଛିଡ଼ା ହେଇଛି, ବହୁତ ବଦମାସ କରୁଛି କଦଳୀ ଖାଇବ ବୋଲି। ଫାଇନାଲି ବି ସେ ଗୋଟେ କଦଳୀ ଖାଇଥିଲା। ଖାଇସାରିଲା ପରେ ଆଉ ଗୋଟେ ଭୋଗ ପାଖରେ ଥିଲା, ତ ସେ କଦଳୀକି ବି ନେଇକି ଲକି ବାବା ଖାଇ ଦେଇଥିଲା। ତ ଆପଣ ଦେଖିପାରୁଥିବେ। ତ ଏମିତି ଆମର ଯେହେତୁ ଆମର ବାପା ବୋଉ ବାହାରେ ଯାଇକି ମାନେ ଶ୍ରାଦ୍ଧ ଦେଇ ଆସିଥିଲେ, ସେଥିପାଇଁ ଖାଲି ଆମର ଭୁଜ ପତ୍ର କ'ଣ କୁହନ୍ତି ସେଇଟା ଟେକା ହେବ, ପିଣ୍ଡ ପଡ଼ିବନି। ତ ସେଇ ଭୁଜ ପତ୍ର ହିଁ, ମାନେ ସେଇଟା ଭୁଜ ହିଁ ଦିଆହେଉଛି ଖାଲି, ନହେଲେ ପିଣ୍ଡ ପଡ଼ିବନି ଆମର। ଆଉ ସେ ଆମର ବାହାରେ ଦିଆ ହେଇଯାଇଛି ଉତ୍ତର ଭାରତ, ଦକ୍ଷିଣ ଭାରତ। ବୋଉ ବାପା ଯାଇଥିଲେ, ଶ୍ରାଦ୍ଧ ଦେଇ ଆସିଛନ୍ତି ଯେହେତୁ, ଆଉ ଆମର ପଡ଼ିବନି, ସେଥିପାଇଁ ଖାଲି ଭୁଜ ଟେକା ହେଉଛି। ତାପରେ ଆମର କେମିତି କ'ଣ ହେଉଛି ପୂଜା ମୁଁ ଆପଣଙ୍କୁ ଦେଖାଉଛି। ଆମର ଫାଇନାଲି ପୂଜା ସରିଗଲା। ଆଉ ତାପରେ ଏଠି ନନା ଆଶୀର୍ବାଦ ଦେଉଛନ୍ତି, ଚନ୍ଦନ ଲଗାଉଛନ୍ତି। ତ ମୁଁ ଚନ୍ଦନ ଲଗାଉଥିଲି। ଆଉ ଦେଖିପାରୁଥିବେ, ଏଠି ନନା ଏଠି ସବୁ ଉଠେଇକିନା ଚାଉଳ ଫାଉଳ ନେଉଥିଲେ, ମୁଁ ସବୁ ଉଠା ଉଠି କରୁଥିଲି। ଆଉ ଦେଖିପାରୁଥିବେ, ପୂଜା ଆମର ଯେହେତୁ ପିଣ୍ଡ ପଡ଼ିଲାନି, ଯେମିତି ମୁଁ କହିଥିଲି, ତ ସାଙ୍ଗେ ସାଙ୍ଗେ ଆମର ଶ୍ରାଦ୍ଧ ସରିଗଲା। ତ ଚାଲନ୍ତୁ ଦେଖିବା ଶ୍ରାଦ୍ଧ ପରେ କ'ଣ ସବୁ ପ୍ରିପାରେସନ୍ ରହୁଛି। ତ ଚାଲନ୍ତୁ ସେଗୁଡ଼ା ଦେଖିବା। ରଖିଦିଅ, ଗଛ ଧୁଆ ହବ।
ଧୋଇ ଦେଇକି ରଖିଦେଇ ପାଣି ନିଗିଡ଼ି ଯିବ।
ଫୁଲ ସିଝିଗଲାଣି। ଆଉ ବୋଇତାଳୁ ସେତିକି କାଟିଲ। ଏଇ ବୋଇତାଳୁଟା ନାଲିଆ ବାହାରିଲା, ପୁରା ନାଲିଆ। ବୋଇତାଳୁ ପକେଇବ। ହେଲେ ହେଲେ, ଆଉ ସାମ୍ବଳି କି ଇଏ କରିମି, ଖାଇମି। ଚାଲ ଚାଲ, ଖାଇବି ଚାଲ।
ଆମେ ମୂଷା ବୋଇତାଳୁ ଖାଇବିନି, ସାମ୍ବଳ ଥିଲା।
ଚାଲ ଚାଲ, ଯାଉଛି।
ଆଜି ଆମର ପଞ୍ଚମୀ ଶ୍ରାଦ୍ଧ, କଟାକଟି ସବୁ ଚାଲିଛି। ତାପରେ ହବ ଘାଣ୍ଟ, ଶାଗ।
ପଞ୍ଚମୀ ଶ୍ରାଦ୍ଧ ଆମର ଆଜି।
ପଞ୍ଚମୀ ଶ୍ରାଦ୍ଧ କଟାକଟି ଚାଲିଛି।
କେତେଟା ବେଳୁ ରାନ୍ଧିବ? ଗୋଟେ ବେଳକୁ?
ନନା ପୂଜା କରିକି ଗଲା, 12ଟା ବେଳକୁ ଚୁଲି ଲାଗିବ। ନନା ପୂଜା କରିକି ଗଲା, ଦୀପ ନିଭେଇଛି। କହିନି ଦୀପ ଟିକେ ଦେଇଦେବୁ।
ବାବା ଚାଲ, ମୁଁ ତୋତେ ଖୋଇଦେଇ ଆସେ, ଚାଲ। ଓ ଆମର ଉଲ ଖଟା କରିଛି, ଡାଲିଟା ସିଟି ମାରି ଦେଇଛି। ହେଲା ଭୋଗ ଭାତ।
ସୁନ୍ଦର ସୁନ୍ଦର ସୁନ୍ଦର।
ଫୁଲ ବୋଇତାଳୁ ଏଇଟାକୁ ବାସନ ମଜା ଯିବ।
ପୁଇନାଡ଼ି। ଉଲ, ବୋଇତାଳୁ, ପୁଇନାଡ଼ି।
ତେନ୍ତୁଳି ଦିଆ ହେଇକିରି।
ଚିନି ପକେଇଲ ନା ନା ଗୁଡ଼ ପକେଇ?
ପକେଇନି ଗୁଡ଼।
ବେଶୀ ଖଟା କରିଦେଲ କି?
ନା ନା।
ସୁଡ଼ୁ ସୁଡ଼ୁ କରିକି ହାମ୍ପୁଡ଼ିଏ ଫୁଟୁ ରହିଥ ଢେର। ପିଆଜ ରସୁଣ ପଡ଼ିବ ନା?
ହୁଁ, ତ ଭୋଗ ଭାତ ଅଲଗା କରିଦେନି, ଆଉ ପିଆଜ ରସୁଣ ପଡ଼ିବନି।
ରସୁଣ ଦାନ୍ତ ଖୁଣ୍ଟା କୋଉଠୁ ଆଣିବ? ହଁ, ତାପରେ କରିଛୁ। ଆମର ଏଇ ଶାଗ କାଟିକି ରଖା ହେଇଛି ଆଉ ଘାଣ୍ଟ ବସିଛି, ଡାଲି ଆଉ କ'ଣ ହେଟା ଉଲ ଖଟା ହେଇସାରିଲାଣି। ଆଉ ଭୋଗ ଭାତ ସମସ୍ତେ ଖାଇକି ଟିକେ ଟିକେ ଛୁଆ ଶୋଇଲେଣି ଆମର। ଏବେ ଘାଣ୍ଟ ବସିଛି ଆମର। ସବୁ ମୋତେ ଗାଳି ଦଉଛନ୍ତି, ତମ ବୋଉ ଖାଲି ରାନ୍ଧଉଛ, ତମ ବୋଉକୁ କହି ମୋତେ ଗାଳି ଦଉଛନ୍ତି ବି।
ବୋଉ ଟିକେ ରାନ୍ଧନ୍ତି ଭଲ, ସେ ଖୁସି ପାଆନ୍ତି, ଏଇ କଥା କହୁନୁ।
ମୁଁ କହିନି ବା, ନା ଆମ ବୋଉ ଟିକେ ଭଲ ରାନ୍ଧନ୍ତି।
ଆମ
ଈର୍ଷା କରୁଛନ୍ତି ସବୁ।
ଖୁସି ପାଆନ୍ତି, ସେଇଥିପାଇଁ ସେ ରାନ୍ଧନ୍ତି। ଆମେ ଟିକେ ବାଗରେ ରାନ୍ଧି ପାରୁନୁ ତ।
ହୁଁ, ନରମ।
ନରମ ହେଇଛି।
କଞ୍ଚା ନା କଣ?
ସୋରିଷ ତେଲ ଦିଅର।
କଞ୍ଚା ନଡ଼ିଆ କୁଟା।
ନା, ପକେଇନି।
ଘାଣ୍ଟ ତ ନଡ଼ିଆ କୁଟା ପଡ଼େ, ଆମର ନଡ଼ିଆ ନାହିଁ। ତାଙ୍କର ଗାଡ଼ି।
ବାମ୍ଫକୁ ସିଝିବ, ତାକୁ ଘୋଡ଼େଇ ଘୋଡ଼େଇ ପାଚୁରୁ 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 କରିକି ସେ ଶାଗ ସେଇ ହେଇଥିଲେ ଭଲ ଲାଗେନି।
ଆମ ବୋଉ କେରମ କହୁଛନ୍ତି ଶୁଣ।
ଶାଗକୁ ଘୋଡ଼େଇ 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 ସିଝୁ ପତ୍ର ଆଜ୍ଞା କରିଦେବେ, ପାକଲା ପାକଲା ଚରଚର ଶାଗ କଳା କଲର ଯେତେ ରହିବ
ଆମ ବୋଉ କହୁଛନ୍ତି ଏରମ ଶାଗ କେହି ଏଠି ଖଡରି ପାରିବେନି, ଟେଷ୍ଟି ଟେଷ୍ଟି ଶାଗ। ଶ୍ରାଦ୍ଧ ଭାତ ଯିଏ ଖାଇବ ଆସ। ଏବେ ଓହ୍ଲଉନ।
ପାଣି ମିଳୁଛି ପରା, ପାଣି ଅଛି, କେତେବେଳେ ହଉଛି ତୁ କଣ କହୁଛୁ ପାଣିଆ ହେଇଯିବ ନା କଣ?
ନା, ପାଣିଆ ହବନି।
ଢାଳ ଢାଳିକି ତା କଦଳୀ ପତ୍ର ଭାଙ୍ଗି ଦେବୁ।
ପାଡ଼ିଆ କାଁ ହବ?
ପାଣିଆ ଖାଉନୁ ତୁ ତ ସେଦିନ କରିଥିଲୁ, ହବ କାହିଁକି? କରିକି ଥରେ ଏରକମ ଶାଗ ଦେଖିଆ, ମୁଁ ଖାଇନି, ଆଣିବୁ ନିଜେ।
ମୁଁ ମୋର ବୁଢ଼ୀ ହେନେ କରିବି।
କାଟିଦେଲା ତାପରେ ବୁଢ଼ୀ ତ ବୋଉ ମାନେ ଏରକମ ବରାଦ କରିକି ମଲା ଆଉ ମୁଁ କହି କହିକି ମରିବି।
ମୁଁ ପୁଣି ମାଛ ଖଟା କରିଦଉଛି ନା, ଶାଗଟା କରିଦେମି ସେରମ ବୁଢ଼ୀ ହେନେ ଆଉ କି।
ମେଣ୍ଡା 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 ମେଣ୍ଡା।
ତ ଫାଇନାଲି ରୋଷେଇ ଏବେ ସରିଲା। ତ ରୋଷେଇ ଏବେ ଫାଇନାଲି ସରିଗଲା। ଆଉ ପୁରା ଟାୟାର୍ଡ଼ ପୁରା, ମାନେ ଏତେ ଥକା ହେଇଯାଇଛି ନ କହିବାର କଥା। ବାବା ଶୋଇଗଲା, ତାକୁ ପାଟି କଲି ତ ସେ ଶୋଇପଡ଼ିଲା। ଲକି ବାବା ସେପଟରେ ବହୁତ ଆଉ ଶୋଉଛନ୍ତି। ଆଉ ରୋଷେଇ ଆମର ସରିଗଲା ଏବେ, ଆଉ ଭାତଟା ଖାଲି ବସିଛି। ତ ମୁଁ ଦେଖାଉଛି ରୋଷେଇରେ କ'ଣ କ'ଣ ହେଇଛି ସବୁ। ତ ଚାଲନ୍ତୁ ଦେଖିବା ରୋଷେଇରେ ସବୁ କ'ଣ କ'ଣ ଆଜି ବନା ହେଇଛି। ତ ବସିଛି ଏଇଟା 5 କିଲୋ ଚାଉଳ ବସିଛି, ବାକି ଯଦି ଦରକାର ହେବ ତାହେଲେ ପଛରେ ବସିବ। ଚାଲନ୍ତୁ ଦେଖିବା ଆଇଟମ୍ ସବୁ କ'ଣ ହେଇଛି। ତ ଆଇଟମ୍ ଦେଖନ୍ତୁ, ଏଠି ହେଇଛି ଉଲ ଖଟା, ଉଲ ପୋଇନାଡ଼ି ବୋଇତାଳୁ ପଡ଼ିକିନା ଖଟା ହେଇଛି। ବୋଉ ବନେଇଛନ୍ତି, ବହୁତ ହି ୟମି ହେଇଛି, ବହୁତ ସୁନ୍ଦର ବି ହେଇଛି। ତାପରେ ଏଠି ହେଇଛି ମୁଗ ଡାଲି, ଏଇଟା ହେଉଛି ମୁଗ ଡାଲି। ଆଉ ଏଇଟା ହେଉଛି ଘାଣ୍ଟ, ଏଇଟା ହେଉଛି ଶାଗ, ନଡ଼ିଆ କୁଡ଼ା ପଡ଼ିକି, ନଡ଼ିଆ ପଡ଼ିକି ଶାଗ ହେଇଛି, ସଜନା ଶାଗ। ଏଇଟା ହେଉଛି ଘାଣ୍ଟ। ତ ଆମର ଏତିକି ହେଇଛି। ଆଜି ଯେହେତୁ ଗୁରୁବାର, ଆଇଁଷ ହେବନି। ଏଇଠି ଦେଖନ୍ତୁ ଭୋଗ ଭାତ ଦିଆହେଇଛି, ତା ସାଙ୍ଗରେ ପାଣି ଗ୍ଲାସ୍ ଦିଆହେଇଛି, ତା ସାଙ୍ଗରେ ଦାନ୍ତ ଖୁଣ୍ଟା ପାଇଁ କାଠି ବି ଦିଆହେଇଛି। ତ ଏମିତି ଆମର ଶ୍ରାଦ୍ଧର ଆଇଟମ୍ ହେଇଛି। ତ ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଆପଣ କହିବେ। ଫାଇନାଲି ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଖାଇବା ଏବେ ଜଷ୍ଟ ଖାଇକି ଆସିଲି ଅଳ୍ପ ଟିକେ। ବୋଉ ଖାଉଥିଲେ ଆଉ ମୋ ନଣନ୍ଦ ଜଣେ ସେପଟରୁ, ଦାଦା, ତ ଆମେ ବସିକିନା ଅଳ୍ପ ଟିକେ ଖାଇଦେଲୁ। ଭଲ ଲାଗୁନି ଟୋଟାଲି, ମୁଣ୍ଡ ବିନ୍ଧୁଛି। ଏବେ ପିଲାମାନେ ଆସିବେ ଖାଇବା ପାଇଁ। ପିଲାମାନେ ଆସିବେ, ଏବେ ଖାଇବେ। ବାବା ସେଠି ପାଠ କରୁଛି ବସିକିନା, ସ୍କୁଲ ପାଠ। ତ ମୁଣ୍ଡ ପ୍ରବଳ ବିନ୍ଧୁଛି ଆଉ ଟୋଟାଲି ମାନେ ମୁଁ ଭିଡ଼ିଓ କରିବା ପରିସ୍ଥିତିରେ ଆଉ ନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏ ଯେମିତି କହିଛି ଦେଖିବେ। କିଛି ଯଦି ଭୁଲ ଥିବ ତାହେଲେ କହିବେ। ଆଉ ଆମ ପଞ୍ଚମୀ ଶ୍ରାଦ୍ଧ କେମିତି ଲାଗିଲା ସେଇଟା ବି କମେଣ୍ଟ କରି କହିବେ। ତ ରହୁଛି, ଜୟ ଜଗନ୍ନାଥ।